ତ ହାଏ ସାଙ୍ଗମାନେ, କେମିତି ଅଛି? ଆଶା କରୁଛି ଭଲ ହେଇଥିବ, ଭଲ ହେଇଥିବ ଯେମିତି। ତ ଆଜିର ଭିଡ଼ିଓଟି ଥମ୍ବନେଲ୍ ଦେଖି ଜାଣିସାରିଥିବ, ଉଦିତ ଭାଇ ଫେରି ଆସୁଛନ୍ତି ବହୁତ ଜଲ୍ଦି। ମୁଁ ଶୁଣିବାକୁ ପାଇଲି, କିଛି ଶୁଣିବାକୁ ପାଇନି। ଉଦିତ ଭାଇ ଯେମିତି ଜେଲରେ ଅଛନ୍ତି ସେମିତି ହିଁ ଅଛନ୍ତି। ତ ଭଗବାନଙ୍କୁ ଡାକ ଯେମିତି ଉଦିତ ଭାଇ ବହୁତ ଜଲ୍ଦି ଫେରି ଆସନ୍ତୁ। ତ ଥମ୍ବନେଲ୍ ଦେଖି ଚାଲି ଆସିଥିବ ଭିଡ଼ିଓ ଦେଖତେ। ତ କିଛିଟା ପଦ କହୁଛି ଶୁଣ, ଭିଡ଼ିଓ ଫୁଲ୍ ଲାଷ୍ଟ ଯାଏଁ ଦେଖ। କ'ଣ କେମିତି କିଏ କହିଛି ଖରାପ ତାଙ୍କ ବିଷୟରେ ସବୁ ଶୁଣ, ଭିଡ଼ିଓ ଭିତରେ ମୁଁ ଦେଇଦେଇଛି, ତ ଦେଖନ୍ତୁ। ତ ଉଦିତ ଭାଇ ଭିଡ଼ିଓରେ ବି ମଧ୍ୟ କହିଥିଲେ ତାଙ୍କର ହେଟର୍ସ କେତେ ଅଛନ୍ତି ଆଉ ଫ୍ୟାନ୍ ପେଜ୍ ବି କେତେ ଅଛନ୍ତି। ତ ସେଇ ଭିଡ଼ିଓଟା ବି ମଧ୍ୟ ଦେଖିଦିଅ କ'ଣ କହିଛନ୍ତି ଉଦିତ ଭାଇ।
ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ। ଏ କଥା କିଏ କ'ଣ ଭାବୁଥିବ ମୁଁ ଜାଣିନି। ମୋ ମାନେ ଦୁଇଟା ଫ୍ୟାନ୍ ମୋତେ ରାସ୍ତାରେ ଦେଖା କରିବା ପାଇଁ ଗୁଡ଼େଇ ଗୁଡ଼େଇ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିର ତଳେ ପଡ଼ିଲେ। ସେମାନେ ତିନି ଥର ଆମ ଘର ପାଖକୁ ଯାଇ ଘୁରିକି ଯାଇଛନ୍ତି, ମୋତେ ଦେଖା ପାଇନାହାନ୍ତି। ମୋତେ ସେଇଦିନ ଅଚାନକ ରାସ୍ତାରେ ହାବୁଡ଼ି ଦେଲେ। ସେ ଭାବିଲେ ମୁଁ ରହିବି ନ ରହିବି। ମୋତେ କହିଲେ, ଭାଇ ରୁହ ରୁହ। ମୁଁ କହିଲି, ହଁ ରହୁଛୁ। ସେ ଏତେ ପାଗଳା ହେଲେ, ଡାଇରେକ୍ଟ ମୋ ଗାଡ଼ି ସାମ୍ନା, ଏନ୍ଏଚ୍ରେ ଗାଡ଼ି ସାମ୍ନାକୁ ଚାଲିଗଲେ, ପୁରା ସ୍ପିଡ଼ରେ ଧାମ କରି ପଡ଼ିଲେ। ତାଙ୍କ ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପଡ଼ିଲେ ସେତେ ଶୀଘ୍ର ପଡ଼ିଲେ, ଛିଡ଼ିଗଲା, ରକ୍ତ ଫକ୍ତ ହେଲା। ମୁଁ କହିଲି, ଆରେ ଭାଇ, ଛିଡ଼ିଗଲା, ରକ୍ତ ଏକା ବାହାରୁଛୁ। ସେ କହିଲେ, ଭାଇ ରକ୍ତ ବାହାରୁ, ଯାହା ହଉ ଆମର ଆକ୍ସିଡେଣ୍ଟ ହେଲା, ଭଲ ହେଲା, ତମ ସହିତ ଦେଖା ହେଇଗଲା। ମୋତେ ସେଦିନ ମୋ ଆଖିରୁ ପାଣି ଚାଲି ଆସିଲା, ବହୁତ ଖୁସି ଲାଗିଲା। ସେ ପିଲାମାନଙ୍କୁ ପୁଣି ତାଙ୍କୁ ପଇସା ଏକା ଦେଇକି ତାଙ୍କୁ ମେଡ଼ିସିନ ଫେଡ଼ିସିନ କରି କୁରାକି ପୁଣି ମୁଁ ଆଇଲି। ମାନେ ଏତେ ପାଗଳ ଫ୍ୟାନ୍ସ ବି ଆମର ଅଛନ୍ତି।
ତ ସାଙ୍ଗମାନେ, ଉଦିତ ଭାଇଙ୍କ ହେଟର୍ସ କେତେ ଜାଣିପାରିଲେ, ସବୁ କହିଦେଲେ। ତ ତାଙ୍କ ଫ୍ୟାନ୍ସ ପାଇଁ ବି କେତେ ଭଲ ପାଇବା ଅଛି ତ ଜାଣିଗଲେ। ତ ଭିଡ଼ିଓ ଦେଖିକି କିଛିଟା ତ ଜାଣିଲେ। ତ ଚାଲନ୍ତୁ।
ଥରେ ଖାଲି ମୁଁ ଫେରିଯାଏ, ସବୁ ଜିନିଷ ଠିକ୍ ହେଇଯାଉ, ତାପରେ ଜାଣିଛ ତ ମୋତେ ଆଉ। Thank you so much public, दुआ में याद रखना। ମୋ ଲାଇଫ୍ର ସବୁଠୁ ଖରାପ ସମୟ ଏଇଟା ଚାଲିଛି। ବାସ୍ ଏଇ ଟାଇମ୍ରେ ତୁମମାନେ ମୋ ସାଥରେ ରୁହ, ମୋ ସାଥ ଦିଅ, କେହି ବି ଛାଡ଼ିକି ଯିବନି ମୋତେ। ଆଉ ବାସ୍ ଦୁଆରେ ମୋ କଥା ମନେ ପକେଇବ, ମୋ ପାଇଁ ଟିକେ ପ୍ରାର୍ଥନା କରିବ, ସବୁ ଜିନିଷ ଠିକ୍ ହେଇଯାଉ, ପୁଣି ମୁଁ ତୁମକୁ ଏଣ୍ଟରଟେନ୍ କରିବା ପାଇଁ ଆସିଛି। Thank you so much, दुआ में याद रखना। जय हिंद।
ମାନୁଛି ଉଦିତ ଭାଇ ଭୁଲ କରିଛି, ସେ ପିଲାର ବି କିଛି ଭୁଲ ଥିବ ସିଓର। ଖାଲିଟାରେ ଜଣେ ଡାଇରେକ୍ଟ ଗନ୍ ସୁଟ୍ କରିଦେବନି, କିଛି ପଙ୍ଗା ଥିବ ସିଓର। ସାଙ୍ଗମାନେ, ଆଉ ଗୋଟେ କଥା ତ ଜାଣିଛନ୍ତି, କେସ୍ ହେଇଛି ଉଦିତ ଭାଇଙ୍କ ଉପରେ। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କି ପ୍ରଭାବ ପଡ଼ିଲା କି ତାଙ୍କୁ କହୁଛନ୍ତି? ସେମିତି ତ କେତେ ଜଣ ଭାଷା କହିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସେମାନଙ୍କୁ କାହିଁ ଧରୁନାହାନ୍ତି? ତ ପୁଣି ତାଙ୍କ ବାଇକ୍ ନେଇଗଲେ, ପୁଣି ମୋବାଇଲ ନେଇଗଲେ, ତ ଫେର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବ କହୁଛନ୍ତି, ଇନଷ୍ଟା ଆଇଡ଼ି ବନ୍ଦ କରିଦେବ କହୁଛନ୍ତି, ଫେର୍ ଟଙ୍କା ତାଙ୍କୁ ସିଜ୍ କରିଦେଲେ ତାଙ୍କ ଆକାଉଣ୍ଟ। ତ ସବୁ ତ ସିଜ୍ କରିଦେଲ, ସିଏ ତ ସୁଟ୍ କଲା, ତାଙ୍କୁ ଧରା କଥା। ଭୁଲ କରିଛନ୍ତି, ଭୁଲ କରିଛନ୍ତି ମାନେ ତାକୁ ଦଣ୍ଡ ଦିଆଯିବା ଦରକାର। ତା ଜିନିଷପତ୍ର ଉପରେ କିଏ ହବ? ତା ଚଡ଼ିଟା ବି ନେଇଗଲନି, ଧୋଇ ଦେଇଥାନ୍ତୁ। ବେକାରିଆ ଗୁଡ଼ିକ ହଟ୍। ମାନେ ଆହୁରି କେତେକ ଭଡ଼ୁଆ ୟୁଟ୍ୟୁବର ଗୁଡ଼ା ଅଛନ୍ତି, ଖରାପ ଥମ୍ବନେଲ୍ ଲଗେଇକି ଭିଡ଼ିଓକୁ ଭ୍ୟୁ ପାଇଁ ସବୁ କରୁଛନ୍ତି ଏମିତି। ତ ଭ୍ୟୁ ଏମିତି ଭ୍ୟୁ ପଛରେ ପଡ଼ନି, ଜଣକା ଜୀବନ ସେପଟେ ପଡ଼ିଛି ଖାଲି, ତୁମେ ଭ୍ୟୁ ପଛରେ ପଡ଼ିଛ। ତ ସେମିତି କିଛି କରନି। ତ ଭ୍ୟୁ ପାଇଁ ଏମିତି କରୁଛ, ତା ଲାଇଫ୍ ସେପଟେ ବର୍ବାଦ ହେଉଛି। ମାନୁଛି ସେ ଭୁଲ କରିଛି, ଭୁଲ ବାଟରେ ଯାଇସାରିଛି, ଆଉ କ'ଣ କରିବ? ତାଙ୍କୁ ଆଉ ଥରେ ବି ଚାନ୍ସ ଦିଆଯିବ, ଆସିକି ଯେମିତି ଭଲ ବାଟରେ ଯାଆନ୍ତୁ। ଭାଷା କ'ଣ କହିବେ? ଭାଷା କହିଲେ ଆଜିକାଲି ତ ସମସ୍ତେ କହୁଛନ୍ତି ଭାଷା, ସେଥିରେ କ'ଣ ଅଛି? ମୁଁ ବି ତ ଭାଷା କହିବି, ମୁଁ କ'ଣ ଭାଷା କହି ଶିଖିନି ନା କିଛି? କହିବା ଲିମିଟ୍ ଗୋଟେ ଅଛି, କହିବା ଜାଗାରେ କୁହାଯିବ। ତ ସେମିତି କଥା, ଆଉ କିସ କହିବାକୁ? ସମସ୍ତେ ଯଦି ଉଦିତ ଭାଇଙ୍କୁ ଭଲ ପାଅ କି ଫ୍ୟାନ୍ସ ଅଛ କିଏ, ତ ପ୍ରେ କର ଯେମିତି ଜଲ୍ଦି ଫେରି ଆସନ୍ତୁ, ଏତିକି ହିଁ ଚେଷ୍ଟା ଅଛି।